ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଅଗଷ୍ଟ 15। ସକାଳୁ ସକାଳୁ ମୁଁ ଭିଡ଼ିଓ ଟିକେ ଆରମ୍ଭ କରିଦେଇଛି। ତ ଅଗଷ୍ଟ 15 ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ଜୟ ହିନ୍ଦ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଛୁଆ ସବୁ ରେଡି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ। କ'ଣ ଫଟୋ ଉଠା ଉଠି ହଉଛନ୍ତି। ଆଉ ଜଣେ ଇଏ ଫଟୋ ଉଠେଇ ସାରିଲାଣି, ତାଙ୍କ ଫଟୋ ଉଠଉଛି। ତ ସକାଳୁ ସକାଳୁ ଆଜି ଅଗଷ୍ଟ 15, କିନ୍ତୁ ବର୍ଷା 4ଟା ରାତିରୁ ହଉଛି। ଏବେ ଛାଡ଼ିଗଲା ବୋଲି ଛୁଆ ବାହାରି ଗଲେ। ଯଦି ବର୍ଷା ଏମିତି ହେଇଥାନ୍ତା, କେମିତି ଯାଇଥାନ୍ତେ? ହାପି ଇଣ୍ଡିପେଣ୍ଡେନ୍ସ ଡେ ପୁଣି ଥରେ ଆପଣମାନଙ୍କୁ। ବୁନା, ଆଜି କ'ଣ? ବନ୍ଦେ ମାତରମ୍। ଆଜି କ'ଣ? ଗୋଟେ ପିଲା କହୁଛି ବନ୍ଦେ ମାତରମ୍। ନେ। ଯା, ଜଲ୍ଦି ଜଲ୍ଦି ଯା। ଫୁଲ ତୋଳିଦେବା, ଠାକୁର ବାସନ ମାଜିଦେବା, ଘର ଫର ଖରିକି ଦେବା, କାମ ଟିକେ ସାରିଦେବା। ତ ଚାଲନ୍ତୁ। ଏଠି ଦେଇଛି, ବିଛଣା ଉଠେଇ ଦେଇକି ଘର ବି ଖରକି ଦଉଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଟିକେ କାମ ସାରିଦେବା। ସାରି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସେମାନେ ବିଛଣା ଉଠେଇକି ଘର ଟିକେ ଝାଡ଼ୁ ମାରିକି ଆସିଲି ଫୁଲ ତୋଳିବା ପାଇଁ। ତ ଦେଖନ୍ତୁ, ବାହାରେ ବର୍ଷା ହେଉଛି। ଦେଖନ୍ତୁ, ଝିପି ଝିପି ବର୍ଷା ହେଉଛି।
ତ ମୁଁ ଫୁଲ ତୋଳି ଦେଇଛି, ଫୁଲ ଦେଖିପାରୁଥିବେ। ଦେଖନ୍ତୁ, ବର୍ଷା କ'ଣ ଏମିତି ହେଉଛି, କିଛି ବି ବୁଝା ହିଁ ପଡ଼ୁନି। ଖାଲି ବର୍ଷା ହିଁ ହେଉଛି, ଟିକେ ଖରା ହେଉନି। ଭାରି ଇରିଟେଟ୍ ଲାଗିଲାଣି। ଫୁଲ ତୋଳି ଦେଇଛି। ତ ଚାଲନ୍ତୁ, ଠାକୁର ବାସନ ମାରିଦେବା। ସକାଳ ନିତ୍ୟକର୍ମ ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଡେଲି ଡେଲି ଯେମିତି ଡେଲି ବ୍ଲଗ୍, ସେମିତି ଡେଲି ଡେଲି ଏଇଟା ନିତ୍ୟକର୍ମ।
ଦେଖିକି ଚଲେଇକି ନେଇକି ଯିବୁ ଗାଡ଼ି ସାନ୍ଦୁ ବସେଇକି। ଆଜି ଚାଉଳ ମିଳୁଛି, ଡିଲର ଚାଉଳ। ତ ସେଥିପାଇଁ ସମସ୍ତେ ସକାଳୁ ସକାଳୁ ଆମ ଗାଁକୁ ଆଜି ଡାକିଛି, ସେଥିପାଇଁ ସମସ୍ତେ ସକାଳୁ ସକାଳୁ ବାହାରିଗଲେଣି ଚାଉଳ ଆଣିବା ପାଇଁ। ହଁ, ଆମେ ସବୁ କରିଦେମୁ, ତୁ ଯା। କାହ୍ନା, ଦେଖିକି ନେଇକି ଯିବୁ। ତାକୁ କାର୍ଡ ଦିଟା ଇଏ କାର୍ଡ। ତ ଦେଖିପାରୁଥିବେ ସାଙ୍ଗମାନେ, ଜେଜେ ଆଉ ପୁଅ ଗଲେ ଚାଉଳ ଆଣିବା ପାଇଁ। ଡିଲର ଚାଉଳ ଆଜି ଦେଉଛି ସକାଳୁ, କାହିଁକିନା ଆମ ଗାଁଟା ପୁରା ଡାକିଛି ନା, ତ ଲେଟ୍ ହେଇଯିବ। ସେଥିପାଇଁ ଆଜି 8ଟାରୁ ଡାକି ଦେଇଛି। ତ ସେମାନେ ଗଲେ। ଆଉ ତ ଚାଲନ୍ତୁ, ମୁଁ ବସିଯାଇଛି ଟିକେ ଚା ଆଉ ବିସ୍କୁଟ ଖାଇବା ପାଇଁ। ଭୋକ ଲାଗିଲାଣି। ମୁଢ଼ି ଫୁଡ଼ି ଖାଇବାକୁ ଇଚ୍ଛା ହେଉନି, ତ ସେଥିପାଇଁ ବିସ୍କୁଟ ଚା। ପାଗ ପୁରା ଖରାପ।
ବିସ୍କୁଟ ଖାଇଦେବା। ବିସ୍କୁଟ ଚା ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଯୋଉଟା ପାଗ କରୁଛି, ପଖାଳ ଖାଇ ହେବ କି ନାହିଁ। ତ ସାଙ୍ଗମାନେ, ଯଦି ଭିଡ଼ିଓରେ କିଛି ଭୁଲ ରହୁଥିବ ତାହେଲେ ମାଇଣ୍ଡ କରିବେନି, କାହିଁକିନା ମୋ ପାଖରେ ସେମିତି ଷ୍ଟାଣ୍ଡ ନାହିଁ କି ସେଲ୍ଫି ଷ୍ଟିକ୍ ନାହିଁ କି ତା ଦେହରେ ଭିଡ଼ିଓ ବନେଇବି। କାହିଁକିନା ମୁଁ ନିଜେ ଭିଡ଼ିଓ ବନାଉଛି, ମୁଁ ନିଜେ ଧରୁଛି, ନିଜେ ଭିଡ଼ିଓ ବନାଉଛି। କି ସପୋର୍ଟ କରିବା ପାଇଁ ବି ନାହାନ୍ତି, ଆଉ ଏଠି କେହି ହେଲ୍ପ କରିବା ପାଇଁ ବି ନାହାନ୍ତି। ତ ନିଜେ ନିଜେ ମୁଁ କ୍ୟାମେରା ଧରୁଛି, ନିଜେ ନିଜେ ହିଁ ଭିଡ଼ିଓ ବନାଉଛି। ତ ସେଥିପାଇଁ କେଉଁଠି କ'ଣ ଟିକେ ଭୁଲ ରହିଯାଉଥିବ, କେହି ବି ମାଇଣ୍ଡ କରିବେନି। ଆଉ ଯଦି ଭୁଲ ହେଉଥିବ, ସେଥିପାଇଁ ମୁଁ ଆଗୁଆ ଆପଣମାନଙ୍କୁ କ୍ଷମା ମାଗି ଦେଉଛି। ନିଜେ ମୋବାଇଲ ଧରିକି ଭିଡ଼ିଓ ବନେଇବା, ତା ସହିତ ଏଡ଼ିଟିଂ କରି ପକେଇବା, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ। ଫିର୍ ବି ଆପଣମାନେ ମୋତେ ଟିକେ ସପୋର୍ଟ କରୁନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ। ପାଣି ଆସୁଛି, ବୋଉ ଆଉ ଝିଅ ପାଣି ନେଇକି ଆସୁଛନ୍ତି। ଗାଧୋଇବା ପାଇଁ ପାଣି ରହିବ, ପିଇବା ପାଇଁ ପାଣି ରହିବ, ରୋଷେଇ କରିବା ପାଇଁ ପାଣି ରହିବ। ବହୁତ ଟେନସନ୍। ବୋଉ ନେଇକି ଆସୁଛି ପାଣି। ଭୃଷଙ୍ଗ ପତ୍ର ଆସୁଛନ୍ତି। ଆଉ ରାସ୍ତାରେ ଖାଲି ଲୋକ ଲାଇନ୍ ଲଗେଇଛନ୍ତି, ଗାଡ଼ି ଆଉ ସ୍ତ୍ରୀ ଲୋକ ଗୁଡ଼ା। ଆଜି ପୁରା ଦିଟା ଗାଁକୁ ତ ଡାକି ଦେଇଛି ନା, ସମସ୍ତେ ପଳେଇ ଯାଉଛନ୍ତି। ଦେଖିଲେ, ବୋଉ ଆଉ ଝିଅ ପାଣି ନେଇକି ଆସିଲେ। ତ ମୁଁ ଏଠି ବୁଲୁଛି ଆମ ରୋଡ଼ରେ। ଆଉ ଆମେ ତ ଗାଁରୁ ପଳେଇ ଆସିଛୁ ବାହାରକୁ। ରୋଡ଼ ପାଖରେ ଘର, ଏକିଟିକା ଘର, ଆଉ ପାଖକୁ କେହି ନାହାନ୍ତି। କୋଉଠି କାହା ପାଖରେ ଯାଇ ବସିବା, ବୁଲିବା, ଗପିବା, ଆଉ ନିଜେ ମୋବାଇଲ ଟିପିବା, ନହେଲେ ନାହିଁ ଏଇଠି ବୁଲିବା। ତ ଯେହେତୁ ସାଙ୍ଗମାନେ ଆଜି ଚାଉଳ ଦେଉଛି, ଆମ ଗାଁଟା ଫୁଲ୍ ଡକେଇ ଦେଇଛି, ଦୁଇ ଖଣ୍ଡ ଗାଁ, ତ ସେଥିପାଇଁ ଲୋକ ଆଜି ରାସ୍ତାରେ ପାରାବାର ଲୋକ, ମାନେ କିଏ ଗାଡ଼ିରେ ଯାଉଛି ଆଉ ସ୍ତ୍ରୀ ଲୋକ ସବୁ ଚାଲି ଚାଲି ଯାଉଛନ୍ତି। ତ ସମସ୍ତେ ଆଜି ରୋଡ଼ ପୁରା ଫାଙ୍କା ଚାଲିଛନ୍ତି। ଓ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଜେଜେମା କାଟୁଛି ପରିବା, ଆଳୁ ଆଉ ପୋଇ ଭଜା ହବ। ମୁଁ ଟିକେ ପଳେଇ ଆସିଲି ଶୋଇକି ଟିକେ ମୋବାଇଲ ଦେଖିବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲ, ମାନେ ଇଏ ଅଗଷ୍ଟ 15 ସାରିକି 2 ଜଣ ପଳେଇ ଆସନ୍ତି। ତୁ କ'ଣ ଗାଇଲୁ ସେଠି? ଆଉ ତୁ କିଛି ଗାଇନୁ? ତମର କିଏ ଗାଇଲା ପୁଣି? ସେ ଛୁଆ ସବୁ ଗାଇଲେନି ଗୀତ? ଆଉ ତମେ ତାଙ୍କ ପାଳି ଧରି ଗାଇ ନଥିବେ କି? ସେ କ'ଣ ଗାଇଲୁ ଟିକେ କହନି।
ଜନଗଣ ମନ ଅଧିନାୟକ ଜୟ ସିନ୍ଧୁ ଗୁଜୁରାଟ। ଜନଗଣ ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜନଧି ତରଙ୍ଗ, ତବ ଶୁଭ ନାମେ ଗାଏ, ତବ ଶୁଭ ଆଶିଷ ମାଗେ, ଗାଏ ତବ।
ତବ ଜୟ ଗାଥା।
ଜନଗଣ ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସେଉ ବୁନ୍ଦିଆ ତୁ ଖାଇଦେଲୁ? ତୁ ଖାଇଦେଲୁ। ବନ୍ଦେ ମାତରମ। ସମସ୍ତେ ଜନଗଣ ଗାଇଲେ, ତୁ ବନ୍ଦେ ମାତରମ ଗାଇଲୁ। ଗାଇକି ଧାଡ଼ିଏ ଦେଖାନି ବନ୍ଦେ ମାତରମ। ଆଉ ତୁ ଟିକେ ଗା, ସିଏ ତ ମୋ ସହିତ ଗାଇ, ମୋ ପାଖରେ ଗାଇ ସାରିଲେଣି ଜନଗଣ ମନ। ତୁ ଗୋଟେ ଗାନି, ଧାଡ଼ିଏ ଖଣ୍ଡ ଗାନି, ଗା। ଗାଉନୁ। ଖାଇଲୁ କଣ ସେଠି? ବୁନ୍ଦିଆ। ବୁନ୍ଦିଆ ଖାଇଦେଇକି ଆଇଲୁ ଆଉ ଗୀତ ମନେ ରଖିପାରିଲୁନି।
ହାଇ ସାଙ୍ଗମାନେ, ଆମେ ବସିଗଲୁ ସମସ୍ତେ ମିଶିକି ଖାଇବା ପାଇଁ। ତ ଦେଖନ୍ତୁ ଆଜି ଖାଇବାରେ ଆମର କ'ଣ ଅଛି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆଳୁ ପୋଇନାଡ଼ି ଭଜା, ଭେଣ୍ଡି ଭଜା, ପଖାଳ ଭାତ। ଇଏ ମହାଶୟ ଖାଉଛନ୍ତି, ଆଉ ଜଣେ ଗଲା ଘରେ। ଆଜି ଜଣେ ସ୍କୁଲରୁ ପଳେଇ ଆସିଛି, କାହିଁକି ତାଙ୍କର ଆଗରେ ସରିଗଲା, ଆଉ 2 ଜଣ ଆସିନାହାନ୍ତି ଏଯାଏ। ତ ଇଏ ବସିଛି, ଇଏ ବସିଛି, ଆଉ ମୁଁ ବସିଛି ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ଆଉ ଜଣଙ୍କୁ ପଚାରିନି କ'ଣ ଗାଇଲୁ କାହିଁକି ସ୍କୁଲ, ତ କହି ତ ପାଇଲାନି। ଏଇଠି ଏହା କହୁଛି ବନ୍ଦେ ମାତରମ୍। ଆଉ ଜଣେ ଆମର ସେଠି କ'ଣ ଚିନ୍ତା କରୁଛି ବସିକି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଖାଇସାରିଲୁଣି? କଣ ଭାତ ରାନ୍ଧି।
ସିଏ ଖାଇବନି ସାଙ୍ଗମାନେ। ସିଏ ଆଜି ଜଣେ ବସିଗଲା ଖାଇବାକୁ। ଇଏ ତ ଖାଉଥିଲା, ଆମେ ବି ଖାଉଛୁ। ତ ଚାଲନ୍ତୁ ଖାଇଦେବା। ମୁଁ ଯେତେବେଳେ ଗପିମି, ଇଏ ସବୁ ଖାଇଦେବ। କେମିତି ହେଇଛି ଖାଇବା? କେମିତି ହେଇଛି? ସମସ୍ତ ଖାଇ ସରିଗଲା, ସମସ୍ତ ଖାଇବା ସରିଯାଇଛି, ମୋର ବି।
ହାଏ। ତ ସାଙ୍ଗମାନେ, ମୁଁ ପଖାଳ ଖାଇକି ଟିକେ, ଯେହେତୁ ଥଣ୍ଡା ପାଗ, ଏଣେ ବର୍ଷା ଝିପି ଝିପି ହେଉଛି, ତ ମୁଁ ଶୋଇପଡ଼ିଥିଲି। ତାପରେ ଶୋଇକି ଉଠିକି ଗାଧେଇକି ଏବେ ପୁରା ରେଡ଼ି ହେଇକି ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ବୁହାରିଆ ସବୁ କ'ଣ କରୁଛନ୍ତି, ଚାଲନ୍ତୁ। କେମିତି ଆଜି ପାଗ କରିକି ରଖିଛି ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି।
କ'ଣ କରୁଛ? କ'ଣ କରୁଛୁ? ଇଏ ବସିକି ତାଙ୍କର ଏଠି ଉକୁଣି ଦେଖୁଛନ୍ତି। ଆଉ ବୋଉ ସେଠି ବାସନ ମାଜୁଛି। ଦେଖନ୍ତୁ, ପୁଣି ବର୍ଷା ପକେଇଲା। ଏ ବର୍ଷା ପକେଇଲା, ଏ ଘରୁ ପଳେଇଥିଲା। ଦେଖନ୍ତୁ, ମାନେ ଟାଇମ୍ 1ଟା 2ଟା ହେଇଗଲା ବେଳକୁ ଟିକେ ପାଣି ବଢ଼ିଯାଉଛି। ଦେଖନ୍ତୁ, ବର୍ଷା ଆସୁଛି। ଏଠି ଜେଜେ ଗାଈଙ୍କୁ ତୋରାଣି ଦେଉଛି। ଚାଲ, ବର୍ଷା ପକେଇଲା, ଚାଲନ୍ତୁ ଘରକୁ ପଳେଇବା। ଚାଲ ଚାଲ, ବର୍ଷା ପକେଇଲା, ପଳେଇ ଚାଲ। ନେ, ଘରେ ରଖିଦେ, ଚେୟାର ଘରେ ରଖିଦେ। ଦେଖୁନ, ଠିଆ ହେଇଛି, ଏଠି ଖାଉଛି। ଯେହେତୁ ବର୍ଷା ଛାଡ଼ୁନି, ଆଉ କ'ଣ କରିବା? ଘରେ ଖାଲି ଖାଇବା, ପିଇବା, ଶୋଇବା, ଆଉ କିଛି ନାହିଁ।
ତ ସାଙ୍ଗମାନେ, ଆଜି ଅଗଷ୍ଟ 15। ଆଜି ସେଇ ସ୍କୁଲ ଲାଇଫ୍, ପିଲାବେଳ କଥା ବହୁତ ମନେ ପଡ଼ୁଛି। ସେ ସ୍କୁଲ ଲାଇଫ୍ କଥା ମନେ ପଡ଼ୁଛି। ଯେତେ ଆମେ ଛୋଟ ଥିଲେ, ସ୍କୁଲ ଯାଉଥିଲେ, କେତେ ମଜା ମସ୍ତି ସାଙ୍ଗସାଥିଙ୍କ ସହିତ ହେଉଥିଲା। ଆଜି ସେ ଲାଇଫ୍ ନାହିଁ। ସେତେବେଳେ ଭାବୁଥିଲେ କେବେ ସ୍କୁଲ ଲାଇଫ୍ ଯିବ, କେବେ ପାଠପଢ଼ା ସରିବ, କେବେ ଆମେ କଲେଜ ଯିବୁ, ବୁଲିବୁ, ଏଇସବୁ ଥିଲା ମାଇଣ୍ଡରେ। ଏବେ ସ୍କୁଲ ଲାଇଫ୍ କଥା ମନେ ପଡ଼ୁଛି। ନା ସେ ସାଙ୍ଗସାଥି ଫେରି ଆସିବେ, ନା ସେ ଟିଚର ମାନେ ଫେରି ଆସିବେ, ନା ସେତେବେଳେ ସେ ଯେଉଁ ମଜାମସ୍ତି, ଖୁସି ଏସବୁ ଫେରି ଆସିବ, କିଛି ବି ନାହିଁ। ସେତେବେଳେ ଆମେ କେତେ ଖୁସିରେ ଥିଲେ। ନା କଷ୍ଟ ଥିଲା, ନା ଦୁଃଖ ଥିଲା, ନା କିଛି ବି ଥିଲା। କେବଳ ଖୁସି, ହସ, ମଜାକରେ ଆମ ଲାଇଫଟା ଚାଲିଥିଲା। ଏବେ ସବୁ କିଛି ଅଛି, କିନ୍ତୁ ସେ ଜିନିଷଟା ନାହିଁ। I miss you, my school life. ତ ଚାଲନ୍ତୁ ସାଙ୍ଗମାନେ, ସେସବୁ ମନେ ପକେଇ ବି କିଛି ବି ଲାଭ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ସେସବୁକୁ ମନେ ପକେଇ କିଛି ବି ଆଉ ଲାଭ ନାହିଁ। ନା ସେ ସ୍କୁଲ ଲାଇଫ୍ ଫେରିବ, ନା ସେ ଦିନ ସବୁ ଫେରିବ, କିଛି ବି ଫେରିବ ନାହିଁ। ତ ଚାଲନ୍ତୁ, ବୋଉ ଡାକିଲାଣି, ଭାତ ବଢ଼ାଲାଣି, ସମସ୍ତେ ଖାଇଲେଣି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଖାସ୍ ଫେରି ଆସନ୍ତା କି ପୁଣି ଥରେ ସ୍କୁଲ ଯାଆନ୍ତୁ। କେଉଁମାନେ ମୋ ପରି ଅଗଷ୍ଟ 15 ସ୍କୁଲ ଲାଇଫ୍ ମନେ ପକାଉଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି।
ଖାଇକି ପଳେଇ ଆସିଲି। ଖାଇକି ଆସିକି ଗାଡ଼ି ଉପରେ ବସିଛି, କାହିଁକି ନା ଏଠି କୁକୁଡ଼ା ଖାଉଛନ୍ତି। ତ ଦୁଇ ଜଣ ଦୁଇ ପଟରୁ ଶୋଇଛନ୍ତି। ଯଦି ଏଠି ନ ବସିବେ, ତାଙ୍କୁ ଖାଇବାକୁ ସେ ଖାଇଦେବ। ଦେଖନ୍ତୁ, ଦେଖାଉଛି। ତ ଏ ଦୁଇ ଜଣ ଖାଉଛନ୍ତି ସଖୀ ମଖି। ତ ସେପଟରେ ସିଏ ଶୋଇଛି, ସେପଟରେ ସିଏ ଅନେଇଛି, ସେପଟରେ ଇଏ ଶୋଇଛି। ସେଥିପାଇଁ ୟାଙ୍କୁ ଖୋଇଦେବେନି ବୋଲି ମୁଁ ଏଠି ବସିଛି। ତ ସେ ଖାଇସାରିଲେଣି, କିନ୍ତୁ ଏମାନଙ୍କ କତିରୁ ପୁଣି ଖାଇଦେବେ। ଖାଇ ଦେଇକି ଆସି କ'ଣ କରୁଛନ୍ତି? ଆଜି ଟିକେ ପାଣି ଅଧିକା ହଉଛି ନା? ପାଣି ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଚାଉଳ ମିଳୁଛି ବୋଲି କେତେ ଲୋକ ଗାଡ଼ିରେ ଖାଲି ବୋହି ଯାଉଛନ୍ତି। କେତେଟା ମାଛ ଧଇଲୁ? ତିନିଟା। ମାନେ ମୁଁ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।